ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶିଖେଇବି କ୍ରସ୍ ପଟି ଆମେ କେମିତି ତିଆରି କରିବା। କ୍ରସ୍ ପଟି ଆମର କେଉଁଥିରେ ଦରକାର ହୁଏ ନା, ଯେତେବେଳେ ଆମେ ବେକ ପଟି ଆମେ ଲଗାଉ, ସେଇ ବେକ ପଟିକୁ ଆମେ କ୍ରସ୍ ପଟି କରିକି ଆମେ ବେକରେ ପଟି ଲଗାଉ। ଆଉ ଆମେ ଯେତେବେଳେ ପାଇପିନ୍ ତିଆରି କରୁ, ପାଇପିନ୍ ଯେତେବେଳେ ବ୍ଲାଉଜରେ ହେଉ ବା ଡ୍ରେସ୍ରେ ହେଉ, ଆମେ ଯେତେବେଳେ ପାଇପିନ୍ ଲଗାଉ, ସେତେବେଳେ ଆମେ ସେଇ କ୍ରସ୍ ପଟିରେ ଆମେ ପାଇପିନ୍ ହିଁ ଲଗାଉ। ଆଜି ଆମେ ଶିଖିବା କ୍ରସ୍ ପଟି କେମିତି ତିଆରି କରିବା। ଦେଖନ୍ତୁ, କ୍ରସ୍ ପଟି କରିବା ପାଇଁ ଆମେ ଏମିତି ତେର୍ଛା ଭାବରେ କରିବା, ଏମିତି ସିଧା କରିବାନି। ସିଧା ଭାବରେ ଆମେ କପଡ଼ା କାଟିବାନି, ଆମେ ତାକୁ ତେର୍ଛା ଭାବରେ କାଟିବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆଗେ କପଡ଼ା କାଟିବେ। କ୍ରସ୍ ପଟି ପାଇଁ ଆପଣ ନିହାତି 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି କରିବେ। ଯେତେବେଳେ ଆପଣ ବେକ ପଟି ପାଇଁ, ବେକରେ ପଟି ଲଗାଇବା ପାଇଁ ଆପଣ କ୍ରସ୍ ପଟି କରୁଛନ୍ତି, ତ 1 ଇଞ୍ଚ ଭିତରେ କରନ୍ତୁ। ଆଉ ଯେତେବେଳେ ପାଇପିନ୍ ପାଇଁ, ଯେତେବେଳେ ପାଇପିନ୍ ଲଗାଉଛନ୍ତି ବ୍ଲାଉଜରେ, ତ ସେଇଟା 1 ଇଞ୍ଚରେ ବି ଚଳିବ, କିନ୍ତୁ 1.5 ଇଞ୍ଚରେ ବହୁତ ଭଲ ହେବ। ଆପଣ ପାଇପିନ୍ ପାଇଁ ଯେତେବେଳେ କ୍ରସ୍ ପଟି ତିଆରି କରୁଛନ୍ତି, ସେତେବେଳେ 1.5 ଇଞ୍ଚ ଚଉଡ଼ାରେ ହିଁ ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଟା ସ୍କେଲ୍ ସାହାଯ୍ୟରେ ହିଁ, ସ୍କେଲ୍ ଯେତିକି ଚଉଡ଼ା ଅଛି ତାର ସାହାଯ୍ୟରେ ମୁଁ କରିକି ଦେଖାଉଛି। ଏଇଟା 1 ଇଞ୍ଚରୁ 1 ପଏଣ୍ଟ ଅଧିକା ଅଛି। ଆପଣ ଯେତେବେଳେ ପାଇପିନ୍ ପାଇଁ କରୁଛନ୍ତି, ନୂଆ ଶିଖୁଛନ୍ତି କ୍ରସ୍ ପଟି, ନୂଆ ପାଇପିନ୍ ଲଗାଉଛନ୍ତି, ସେତେବେଳେ ଆପଣ 1.5 ଇଞ୍ଚରେ ହିଁ, 1.5 ଇଞ୍ଚ ଚଉଡ଼ାରେ ହିଁ କପଡ଼ା କାଟନ୍ତୁ କ୍ରସ୍ ପଟି ତିଆରି କରିବା ପାଇଁ। ଦେଖନ୍ତୁ, ମୁଁ ସ୍କେଲ୍ ଯେତିକି ଚଉଡ଼ା ଥିଲା ସେଇ ସାହାଯ୍ୟରେ ଚିହ୍ନ ଦେଇକି ଏବେ କପଡ଼ା ମୁଁ କାଟି ଦେଉଛି। କପଡ଼ାକୁ ବେଶୀ ଯେଉଁ ମୁଁ ପିସ୍ କରିଛି ତାକୁ ବେଶୀ ଲମ୍ବା ରଖିବେନି, ଟିକେ ଛୋଟ ଛୋଟ କରିବେ। ଦେଖନ୍ତୁ, ଯେଉଁ ତେର୍ଛେଇକି ରହିଛି ମୁଁ ଆକୁ କାଟିକି ସିଧା କରିଦେବି। ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟରେ ଆପଣଙ୍କୁ କ୍ରସ୍ ପଟି ତିଆରି କରିବା ଶିଖେଇବି। ଦେଖନ୍ତୁ, ଯେତେ ସବୁ ତେର୍ଛା ହେଇଛି କପଡ଼ା ସବୁ ମୁଁ ତାକୁ କାଟିକି ସବୁ ପୁରା ସିଧାରେ ମୁଁ କାଟିଦେବି। ତାର ଦୁଇ ସାଇଡ଼୍ ପୁରା ସିଧାରେ କାଟିକି ସାଇଜ୍ କରିଦେଉଛି। ଏଇଟା ଗୋଟେ ନୂଆ ଉପାୟରେ ମୁଁ ଆପଣଙ୍କୁ କ୍ରସ୍ ପଟି ଶିଖେଇବି। ଏଇଟା ବହୁତ ସହଜ, ଆପଣ ଧ୍ୟାନ ଦେଖନ୍ତୁ। କିନ୍ତୁ ଏଟାକୁ ମୁଁ ସବୁ ସାଇଜ୍ରେ କାଟି ସାରିଲା ପରେ କେମିତି ୟାକୁ ମୁଁ ଜଏଣ୍ଟ କରିକି ସିଲେଇ କରୁଛି ସେଇଟା ଆପଣ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ମୋର ଏବେ ସବୁ ପିସ୍ ପିସ୍ କରି ଯେହେତୁ କାଟିଥିଲି ତାକୁ ମୁଁ ସବୁ ସାଇଜ୍ କରି କାଟି ଦେଇଛି। ଆମେ ଏବେ ଜଏଣ୍ଟ କେମିତି କରିବା ସେଇଟା ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ପ୍ରଥମେ ତାକୁ ଏମିତି ଧରିବେ ଗୋଟେ। ଦେଖନ୍ତୁ, ଯେଉଁ ଆଡ଼କୁ ପ୍ରଥମେ ଗୋଟେ ସିଧା ଧରିବେ, ତାର ଠିକ୍ ତଳକୁ ଏମିତି ହିଁ ଜଏଣ୍ଟ କରିବେ। ଆପଣ ଲକ୍ଷ୍ୟ କରନ୍ତୁ ମୁଁ କେମିତି ଜଏଣ୍ଟ କଲି। ଆଗେ ପ୍ରଥମେ ଏମିତି ସିଧାରେ ରଖିବେ, ତାପରେ ଏଇଟାକୁ ତାର ଉପର ପଟରୁ ତଳକୁ ଏମିତି ସିଧାରେ ରଖିକି ଏଇ ଯେଉଁ କଣ ଅଛି ତାର ଦୁଇଟା କଣ, ଦୁଇଟା କଣରେ ଆମେ ଚିହ୍ନ ଦେଇକି ସିଲେଇ କରିବା। ଦେଖନ୍ତୁ, ଆଗେ ପ୍ରଥମେ ସିଧା ରଖିଲି, ତା ତଳକୁ ଏଇଟା ରଖିଲି, ତାପରେ ଏଇ ଯେଉଁ ଦୁଇଟା କଣ ମୁଁ ଚିହ୍ନ ଦେଇଦେଉଛି। ଆଗେ ଆପଣ ଏମିତି ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ସିଲେଇ କରିବାକୁ ସୁବିଧା ହେବ, ସାଇଜ୍ରେ ସିଲେଇ ପଡ଼ିବ। ଦେଖନ୍ତୁ, ମୁଁ ଦୁଇଟା କଣକୁ କେମିତି ସିଲେଇ କରୁଛି। ଦେଖନ୍ତୁ, କଣ ସିଲେଇ ହେଇସାରିଲା ପରେ ଆପଣଙ୍କର କ୍ରସ୍ ପଟି ଏମିତି ବହୁତ ସୁନ୍ଦର ଭାବରେ ହେଇଯିବ। ତାପରେ ଆମେ ଏଇଟାକୁ କାଟିଦେବା। ସିଲେଇ ଠାରୁ ଟିକେ ଛାଡ଼ିକି ଆମେ ଏମିତି କାଟିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣଙ୍କର କ୍ରସ୍ ପଟି ହେଇଯାଇଛି ବହୁତ ସହଜ ଭାବରେ। ତାପରେ ଏଇଟାକୁ ଆମେ ଖୋଲିଦେବା। ଖୋଲି ଦେଇକି ଉପର ସାଙ୍ଗରେ ଏଇଟାକୁ ଉପର ପଟୁ ଗୋଟେ ରଖିବା, ଆଉ ଗୋଟେ ତଳ ପଟୁ ଏମିତି ଟିକେ ହାତରେ ଏମିତି ପ୍ରେସ୍ କରିଦେବା, ଯାହାଫଳରେ କି ଆମେ ଯେତେବେଳେ ମୋଡ଼ିକି ପଟି ଲଗାଇବା ସେତେବେଳେ ଆଉ ମୋଟା ହେବନି। ଦେଖନ୍ତୁ, ଗୋଟେ ସରିଲା, ଆମେ ଆଉ ଗୋଟେ ଠିକ୍ ସେମିତି ପ୍ରଥମେ ଯେମିତି ଜଏଣ୍ଟ କରିଥିଲେ ଏଇଟା ମଧ୍ୟ ସେମିତି ଜଏଣ୍ଟ କରିବା। ଦେଖନ୍ତୁ, ଗୋଟେ ଉପରକୁ ଆଉ ଗୋଟେ ତଳକୁ, ତା ସିଧାରେ ତଳକୁ ରଖିକି ଜଏଣ୍ଟ କରିବା। ଦେଖନ୍ତୁ, ପୁଣି ଏମିତି ଜଏଣ୍ଟ କରିକି ପୁଣି ତା'ର କଣରେ ଚିହ୍ନ ଦେବେ। ଚିହ୍ନ ଦେଲେ ଆମର ସବୁବେଳେ ସିଲେଇଟା ସାଇଜ୍ ହେବ, ତା'ର କଣଟା ଠିକ୍ରେ ଜଣାପଡ଼ିବ। ଆଗେ ଚିହ୍ନ ଦେଇ ଦେଇକି ପୁଣି ତାପରେ ଏମିତି ସବୁ ପଟି ଆମେ ଯେତେ କାଟିଥିବା ସବୁ ଏମିତି ଜଏଣ୍ଟ କରିବା। ଜଏଣ୍ଟ କରିସାରିଲା ପରେ ଏଇଟା ମନେକରି ଆପଣ କାଟିଦେବେ। କାଟି ଦେଇ ସାରିଲା ପରେ ତା'ର ପଛପଟ ଟିକେ ଖୋଲିଦେବେ। ଦେଖନ୍ତୁ, ସବୁ ଏମିତି ଗୋଟେ ପରେ ଗୋଟେ ଆମେ ଯେତେ ବି ପଟି ଆମେ ଜଏଣ୍ଟ କରିବାକୁ ଚାହୁଁଥିବା, ଆମର ଯେତେ ଲମ୍ବା ପଟି ଦରକାର ଆମେ ସେମିତି ଜଏଣ୍ଟ କରି କରି ସବୁ ଯିବା। ଦେଖନ୍ତୁ, ଏମିତି ସବୁ ଜଏଣ୍ଟ କରିବା। ଦେଖନ୍ତୁ, ଆପଣଙ୍କୁ କେତେ ସୁନ୍ଦର ଆଉ ସହଜ ଭାବରେ ମୁଁ ଆପଣଙ୍କୁ କ୍ରସ୍ ପଟି ଲଗାଇବା ଶିଖେଇଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ମୋ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏମିତି ଆପଣ ଖୋଲିଦେବେ। ଏଟାକୁ ଉପରକୁ ଗୋଟେ ସାଇଡ଼୍ ରଖିବେ, ତଳକୁ ଗୋଟେ ସାଇଡ଼୍ ରଖିକି ଏମିତି ଖୋଲିଦେବେ, ନହେଲେ ମୋଟା ହେବ, ପାଇପିଂଟା ମୋଟା ହେଇଯିବ ବହୁତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।